ଆଦିବାସୀ ଇଲାକାରେ ସରକାରଙ୍କ ବିକାଶ ଯୋଜନା ବାଟବଣା। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର କରଚୁଲି ପଞ୍ଚାୟତରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଆଦିବାସୀ ଅଧ୍ୟୁଷିତ ଗ୍ରାମ କିରିଆମ୍ବା। ତେବେ ଏଠାରେ ଏବେ ବି ବିକାଶ ଅପହଞ୍ଚ ହୋଇ ରହିଛି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି କିରିଆମ୍ବାବାସୀ। ଗାଁକୁ ଖଣ୍ଡିଏ ପକ୍କା ରାସ୍ତାର ସୁବିଧା ନଥିବା ବେଳେ ବିଶୁଦ୍ଧ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଏଠାକାର ଆଦିବାସୀମାନେ ଜଙ୍ଗଲ ଉପରେ ଭରସା କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ପକ୍କା ରାସ୍ତା ନଥିବାରୁ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଫଳରେ ରୋଗୀଙ୍କୁ ଷ୍ଟ୍ରେଚର ଯୋଗେ ବୁହା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ପିଇବା ପାଣି ପାଇଁ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରିଥାନ୍ତି ଗାଁ ଲୋକେ। ତେବେ ଏହି ନଳକୂପଟି ମଧ୍ୟ ଏବେ ଅଚଳ ହୋଇପଡ଼ିଛି। ଫଳରେ 2 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଇ ଚୁଆରୁ ପାଣି ଆଣି ଲୋକେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
କୋଉ ଗାଁ?
କିରାମା।
ଆଚ୍ଛା, କୁଆଡ଼େ ଯାଇଥିଲା ହାଣ୍ଡି ଧରିକି ସବୁ?
ଜଳ ପାଇଁ।
କୋଉଠିକି?
କାଣିବାକୁ ଯାଇଥିଲୁ।
ଚୁଆକୁ?
ହଁ।
ଗାଁରେ କ'ଣ ପାଣି ସୁବିଧା ନାହିଁ କି?
ନାଇଁ, ସୁବିଧା ନାହିଁ ଆଉ।
ଆଚ୍ଛା, କାହାକୁ ରୋଗ ବୈରାଗ ହେଲେ ଯେଉଁ ଯାଉଛନ୍ତି ମେଡ଼ିକାଲକୁ କେମିତି ନେଉଛନ୍ତି?
ଦୋଳାରେ ନିଆ ହେଉଛି।
ରାସ୍ତାଘାଟ ବି ସୁବିଧା ନାହିଁ?
ନା।
ରାଜୁ ନାୟକ।
କୋଉ ଗାଁ?
କିରାମ ଆଜ୍ଞା।
ଆଚ୍ଛା, କ'ଣ ରାସ୍ତାଘାଟ କେମିତି କ'ଣ ସୁବିଧା ରହିଛି ଆପଣଙ୍କ ଗାଁରେ?
ଆଜ୍ଞା, ଆମ ଗାଁରେ ସୁବିଧା ରାସ୍ତା କିଛି ନାହିଁ, ଏଇ ମାଟି ରାସ୍ତା ଆଜ୍ଞା। ଆଉ ଯେ ସୁବିଧା ଅସୁବିଧା ହେଲା ହେଲେ ଦୁଳା ନିଆ ହେଉଛି, ବୋହିକିରି ନେବା ଆଣିବା କରାହେଉଛି ଆଉ।
ଯଦି କେବେ ଦେହ କାହାର ଅସୁସ୍ଥ ହେଲା ବୋଲେ ଆପଣ ଦୋଳା କରି ନେଉଛନ୍ତି?
ଦୋଳା କରି ନେଉଛୁ ଆଜ୍ଞା, ନେବା ଆଣିବା କରୁଛୁ। ଆଉ କ'ଣ ରାସ୍ତା ତ ନାହିଁ।
ଦୀର୍ଘ ପିଚୁ ରାସ୍ତାକୁ ବାହାରିବାକୁ ଆପଣ କେତେ କିଲୋମିଟର ପଡ଼ୁଛି ଅନୁମାନିକ?
ଅନୁମାନ ଆଜ୍ଞା ଏଠୁ 5 କିଲୋମିଟର।
5 କିଲୋମିଟର।
ହଁ।
ବର୍ଷା ଦିନେ କେମିତି ଯାଉଛନ୍ତି? ଏ ରାସ୍ତାଟା କାଦ ହେଇଯାଉଥିବ।
କାଦୁଅ ଆଜ୍ଞା, ଚାଲି ଏକା ଯାଉଛୁ, ଚାଲି ଯିବା ଆସିବା କରୁଛୁ ଆଉ କ'ଣ କରୁଛୁ। ହଁ, ବହୁତ କଷ୍ଟ, କାଦୁଅରେ ଯିବା ଆସିବା କରୁଛୁ। ଆଉ ଜର ମୁଣ୍ଡ ବ୍ୟଥା ହେଲେ, ଅଧିକା ସିରିୟସ୍ ଯଦି ହେଲା ହେଲେ ମେଡ଼ିକାଲ ନେବା ଆଣିବା ଗଲେ ଖାନ୍ଦରେ ବୋହି ନେବାକୁ ପଡ଼ୁଛି ଆଜ୍ଞା, ଝାଡ଼ାଫାଡ଼ା ପର୍ଯ୍ୟନ୍ତ ଆଉ। ହଁ।
ହେଲେ ଆଉ କ'ଣ ଏଇଠି ଅସୁବିଧା ରହିଛି ଆପଣଙ୍କର? ପାନୀୟ ଜଳ କି ନହେଲେ ଏମିତି କୌଣସି ଅସୁବିଧା ସୁବିଧା କ'ଣ ଆଉ ରହିଛି ଆପଣଙ୍କର?
ଆମ ଗାଁ ତ ବନ୍ଧ ନାହିଁ, ପୋଖରୀ ନାହିଁ ଆଜ୍ଞା, ସେଠି ଟ୍ୟୁବୱେଲ୍ ଗାଧୁଛୁ, ସେଥିରୁ ଖାଉଛୁ ଆଉ।
ଟ୍ୟୁବୱେଲ୍ ପାଣି କେମିତି ରହିଛି, ଭଲ ରହିଛି?
ଭଲ ଅଛି ଆଜ୍ଞା, ପାଣି ସର୍ଟେଜ ହେଉଛି ବଡ଼ ଗାଁଟାକୁ, 60-70 ଘର ଆଜ୍ଞା ଏଠି ଗାଁଟାକୁ ଗୋଟେ ଟାଙ୍କି ଦେଇକି ସେଇ ଟାଙ୍କିରେ ଗାଧୁଛନ୍ତି, ସେଇଟା ଖାଉଛନ୍ତି ଆଜ୍ଞା। ସେଇଟା ସର୍ଟେଜ ହେଇଯାଉଛି, ଖରା ହେଲେ ଯାଇ ଚାର୍ଜ ହେଲେ ପାଣି ହେଉଛି, ନହେଲେ ନାହିଁ ଆଉ।
କୁହ।
ଆଜ୍ଞା, ପୋଖରୀ ନାହିଁ କି ତା ପୋଖରୀ ନାହିଁ କି ଆଉ ବନ୍ଧ ନାହିଁ, ନଦୀ ନାଳ ନାହିଁ ହେଲେ ଆଉ ଚୁଆଁ ଫୁଆଁ ନାହିଁ, ସେ ଗୋଟେ ନାଳକା ଖାଉଛୁ, ସେ ଗୋଟେ ନାଳକା ଖିଆପିଆ କରୁଛୁ, ସେଇଟା ଗାଧୁଆ ଗାଧୁଆ ସେଟା କରୁଛୁ ଆଉ ପାଣି ବି ସେଇଟା ସର୍ଟେଜ ହେଇଯାଉଛି ଆଉ।
ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ଅନେକ ପ୍ରକାରର ଯୋଜନା କରୁଥିବା ବେଳେ ଏହି ଗାଁ କ୍ଷେତ୍ରରେ ସମସ୍ତ ଯୋଜନା ଫେଲ୍ ମାରିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କୁମାରୀ ନାୟକ।
କୋଉ ଗାଁ?
କିରିଆମ୍ବା।
ଆଚ୍ଛା, ବହୁତ ଦୂର ଯାଇଥିଲ ପାଣି ପାଇଁ, କେଉଁଠୁ ପାଣି ଧରିକି ଆସିଲ?
ଚୁଆଁରୁ ଆଣିଲୁ, ଆଉ ଗୋଟେ କାଣିଆ ନାଳରୁ ଚୁଆଁ ଟିକେ କରିକିରି ଆଣୁଛୁ।
ଗାଁରେ କ'ଣ ପାଣି ସୁବିଧା ନାହିଁ?
ନାଇଁ, ସୁବିଧା ନାହିଁ, ପାଣି ହେଲେ ପାଉନି ଗାଁରେ।
ରାସ୍ତାଘାଟ?
ରାସ୍ତା 2 ମିଟର ଗଲୁ ଆଉ ପାଣି ଆଣିଲୁ। ହଁ, ରାସ୍ତାଘାଟ ନାହିଁ, ଦୋଳାରେ ଧରି ଯାଉଛୁ ରୋଗୀ ମଣିଷକୁ, ଆଉ ଖାଲି ଲୋକରା ଏମିତି ଚାଲି ଚାଲି ଯାଉଛୁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।